ତୋହର ଉଦରେ ପଶିଲି, ଅଶେଷ ବ୍ରହ୍ମାଣ୍ଡ ଦେଖିଲି। ଜଳଧି ଶୟନର କାଳେ ଏକଥା ଜାଣନ୍ତି ସକଳେ। ନାରାୟଣ ତୁ ଲୋକ ସାକ୍ଷୀ, ତୁ ନାଥ ନାରାୟଣ ରୂପୀ। ସକଳ ନର ଆତ୍ମା ହେଉ, ତେଣୁ ନାରାୟଣ ବୋଲାଉ। ପ୍ରଳୟ ଜଳେ ପ୍ରଭୁ ଶୋଇ, ତୋ ରୂପ ଦେଖିଲଇ ମୁହିଁ। ଦେଖି ସାନନ୍ଦ ମୋର ମନ, ତୁ କି ନ ଜାଣୁ ଭଗବାନ। ମିଥ୍ୟା ନୁହଇ ନାଏ କଥା, ତତେ ହିଁ ସାକ୍ଷୀ ତୋର ମାତା। ରାଧେ ଶ୍ୟାମ ରାଧେ
ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତା
ରାମ ସୀତା। ଗୋପାଳ କୁମରଙ୍କ ମେଳେ ମାଟି ଖାଇଲୁ ଯେତେବେଳେ। ରାଧେ ଶ୍ୟାମ ଶ୍ୟାମ ରାଧେ ଶ୍ୟାମ,
ରାଧେ ସୀତାରାମ ସୀତାରାମ ସୀତାରାମ।
ଯଶୋଦା ଦେଖିଲା ତୋ ତୁଣ୍ଡ, ଉଦରେ ଅଶେଷ ବ୍ରହ୍ମାଣ୍ଡ। ରାଧେ ଶ୍ୟାମ
ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ବାହାର ଭିତରରେ ପୁରୀ, ତୋ ମାୟା ଅଛୁ ଯେ ଆବରି। ହେ ପ୍ରଭୁ, ଧନ୍ୟ ଆପଣଙ୍କର ମହିମା, କେତେ କହିବି ପ୍ରଭୁ। ମୁଁ ତ ସାମାନ୍ୟ ବ୍ରହ୍ମା, ହେଲେ ଆପଣ କଣ ଲୀଳା କରିଛନ୍ତି? ଯେତେବେଳେ ସୃଷ୍ଟିରେ କେହି ନଥିଲେ, ଆପଣଙ୍କର ଗର୍ଭ ଭିତରକୁ ପଶିଗଲି, କେତେ କଣ ଦେଖିଲି। ଆଜି ଆପଣ କଣ ଲୀଳା କରୁଛନ୍ତି? ଆରେ ଗୋପାଳ ପୁଅଙ୍କର ମେଳେ ମାଟି ଭକ୍ଷିଲୁ ଯେତେବେଳେ। ଆହା ହେ ପ୍ରଭୁ, ଆପଣ ଦିନେ ବ୍ରହ୍ମାଣ୍ଡ ଘାଟରେ ଖେଳୁଥିଲେ ଏବଂ ଟିକେ ମାଟି ଖାଇଦେଲେ। ଯଶୋଦା ମାତା ଆପଣଙ୍କୁ ପିଟିବାକୁ ଆସିଲେ ଏବଂ ଆପଣଙ୍କୁ ଡରେଇ ଦେଲେ କି କୃଷ୍ଣ, ମାଟି ଖାଇବୁ ନାହିଁ। କହିଲେ କାହିଁକି? କହିଲେ ଏଇ ଯୋଉ ମାଟିରେ ଗଛ ପତ୍ର ସବୁ ଦିଶୁଛି ତ ଦିଶୁଛି ନା? କହିଲେ ହଁ ମା, ଦିଶୁଛି ମାଟିର ଗଛ ପତ୍ର। କହିଲେ ହଁ, ସେମିତି ମାଟି ଖାଇଲେ ତୋର ପେଟରେ ମଧ୍ୟ ମାଟି ପଶିବ, ଆଉ ମାଟି ପଶିଲେ ତୋର ପେଟରୁ ମଧ୍ୟ ଗଛ ପତ୍ର ସୃଷ୍ଟି ହେଇଯିବ, ନାକ ପଟୁ ଗୋଟେ ଶାଖା, କାନ ପଟୁ ଗୋଟେ ଶାଖା ବାହାରିଯିବ। ଏଇ କଥା ଯଶୋଦା ମା ତତେ ଡରେଇବାକୁ କହନ୍ତି। ହେଲେ ହେ ପ୍ରଭୁ, ଲୀଳା କରିବା ପାଇଁ ଆପଣ ଏଇ କଥାକୁ ଶୁଣିକି ଡରି ଯାଆନ୍ତି। ତେଣୁ ଆପଣ ଧନ୍ୟ ପ୍ରଭୁ। ଯଶୋଦା କଣ ନ ପାଇଲା? ସବୁ କିଛି ପାଇଲା। କାହିଁକି ପାଇଲା ନା ତପସ୍ୟା କରିଥିଲା। ତେଣୁ ଯଶୋଦା ଦେଖିଲା ତ ତୁଣ୍ଡ, ଉଦରେ ଅଶେଷ ବ୍ରହ୍ମାଣ୍ଡ, ବାହାର ଭିତରରେ ପୁରୀ, ତୋ ମାୟା ଅଛି ଯେ ଆବରି। ଏବେ ଏ ବୃନ୍ଦାବନେ ମତେ ମାୟା ନ କଲୁ କେତେ କେତେ। ରାଧେ ଶ୍ୟାମ
ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଏବେ ଏ ବୃନ୍ଦାବନେ ମତେ ମାୟା ନ କଲୁ କେତେ କେତେ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ପ୍ରଥମେ ଦେଖିଲ ଏକ, କ୍ଷଣ କ୍ଷଣକେ ତୁ ଅନେକ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଯେତେ ବାଛୁରୀ ଗୋପ ପୁଏ ଦିଶନ୍ତି ତୋହର ପରାଏ। ରାଧେ ଶ୍ୟାମ ରାଧେ
ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ନୀଳ ଶରୀର ଚାରି କର, ବ୍ରହ୍ମାଣ୍ଡେ ଖଟ।
କରନ୍ତି ପୟର।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ତୁହି ତୋହର ମାୟା ବହୁ, ବ୍ରହ୍ମା ଶଙ୍କର ରୂପ ହେଉ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ସୃଷ୍ଟିର ଅଗ୍ରେ ମତେ କରି ଶଙ୍ଖୋଳି ଦେଲୁ ବେଦ ଚାରି, ଜଗତ କରା ଉଭିଆଣ, ତୁ ତାହା ପାଳୁ ନାରାୟଣ। ଶଙ୍କର ରୂପେ କରୁ ଅନ୍ତଃ, ଏମନ୍ତ ବୋଲାଉ ଅନନ୍ତ। ଦେବ ବ୍ରାହ୍ମଣ ଋଷି ପଶୁ, ଏଣୁ ଶରୀର ତୁ ପ୍ରକାଶୁ, ଦୁଷ୍ଟ ନିବାରି ସନ୍ଥ ପାଳୁ, ଦୟାରେ ତୁ ଧର୍ମ ସମ୍ଭାଳୁ। କାହିଁକି ପରି କିସ ପାଇଁ କେତେବେଳେ ବା ବିରାଜଇ, ଜଗତେ ସ୍ତୁବ୍ୟ ରୂପ ହୋଇ, କେ ଜାଣିପାରେ ତୋର ତହିଁ। ଯୋଗେଶ୍ୱରଙ୍କୁ ଅଗୋଚର, ଭୋନାଥ ଏ ଲୀଳା ତୋହର। ତେଣୁ ତୋ ମାୟାରେ ଜଗତ ତୋ ତହୁ ହନ୍ତି ଆତ ଜାତ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ବିଜୁଳି ଜ୍ୟୋତି ଏ ଯେ ସନେ, ମାୟାରେ ଦିଶନ୍ତି ତେ ସନେ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ତୁ ନାଥ ପୁରୁଷ ପୁରାଣ, ସତ୍ୟ ଅନନ୍ତ ନାରାୟଣ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ତୁ ସ୍ୱୟଂ ଜ୍ୟୋତି ନିରଞ୍ଜନ, ଉପାଧିହୀନ ସୁଖ ପୂର୍ଣ୍ଣ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ସକଳ ଜନ୍ତୁ ମଧ୍ୟେ ତୁହି ବିହରୁ ଆତ୍ମା ରୂପ ହୋଇ, ଗୁରୁ ବଚନେ ଆଜ୍ଞା ଧରି ପାଇ ଯେ କରନ୍ତି ବିଚାରୀ, ଭବ ଜଳଧି ସେ ତରନ୍ତି, ମାୟା ପଟଳେ ନ ପଡ଼ନ୍ତି, ମାୟା ପଟଳେ ନ ପଡ଼ନ୍ତି। ଆତ୍ମାକୁ ଆତ୍ମା ଜ୍ଞାନ ଜିଣି ଚିନ୍ତା କରନ୍ତି ଯେତେ ପ୍ରାଣୀ, ଅଜ୍ଞାନ ଭାବେ ଜ୍ଞାନ ନାଶ, ରଜ୍ଜୁରେ ଯେହ୍ନେ ସର୍ପନାଶ। ଜୀବର ବନ୍ଧୁ ମୁଖ୍ୟ ତୁହି, ଅନନ୍ତ ନାମ ଭାବଗ୍ରାହୀ, ତୋହର ତତ୍ତ୍ୱ ଏ ଜଗତେ ତାହା ଜାଣିବ କେହି ସତେ। ଆଦି ଅନନ୍ତ ସୁପ୍ରକାଶ, ତୁ ନାଥ ପ୍ରଭୁ ପୀତ ବାସ। ତତେ ଏ ଚିନ୍ତନ ଚିନ୍ତି ନ ଜାଣନ୍ତି, ତୋର ମାୟାରେ ଭ୍ରମ ହୁଅନ୍ତି, ତୋର ମାୟାରେ ଭ୍ରମ ହୁଅନ୍ତି। ଶ୍ରମ ଯେ ଲଭ ତାହାଙ୍କର, ନାହିଁ ତ ବିନା ଗତିକାର।